ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ପଛୁଆ ବର୍ଗ, ଅନୁସୂଚିତ ଜାତିଙ୍କ ପାଇଁ 4ଟି ଲେଖାଏଁ ଜିଲ୍ଲା ସଂରକ୍ଷିତ, ଅନୁସୂଚିତ ଜନଜାତି ପାଇଁ 10 ଜିଲ୍ଲା। ମନୀଷ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ। ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଜାରି ହେଲା ଏସ୍ଓପି। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ା କ୍ଷତିର ହେବ ଭରଣା। ପ୍ରତିଦିନ ଘଣ୍ଟାଏ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠର ରିଭିଜନ କରିବେ ଅଷ୍ଟମ ପିଲା। ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ବ୍ରାହ୍ମଣୀରେ ବିପଦପୂର୍ଣ୍ଣ ଜଳଯାତ୍ରା। ନଦୀରେ ପୋଲ ନଥିବାରୁ ଫୁଲି ଡଙ୍ଗାରେ ଯାତାୟାତ କରୁଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର 30ଟି ଗାଁର ଲୋକେ। ବ୍ରାହ୍ମଣୀ ଉପରେ ପୋଲ ନିର୍ମାଣ ପାଇଁ ଜୋର ଧରିଛି ଦାବି। ଉମରକୋଟରୁ ଆସିଲା ବୃଦ୍ଧ ମାଆକୁ ପୁଅର ନିର୍ଯାତନାର ଚିତ୍ର। ପରିଣତ ବୟସରେ ମାଆଙ୍କୁ ଘରୁ ତଡ଼ିଦେଲା ପୁଅ। ନ୍ୟାୟ ଦାବିରେ ପୁଅର ଦୋକାନ ଆଗରେ ଧାରଣା ଦେଲେ ବୃଦ୍ଧା। ନନ୍ଦନକାନନରେ 8 ଦିନ ବି ଚାଲିପାରିଲାନି ଟୟ ଟ୍ରେନ୍। ଗତକାଲି ଯାତ୍ରା ସମୟରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଟୟ ଟ୍ରେନ୍ ଦାୟିତ୍ୱରେ ଥିବା ରାଇଟ୍ସ ସଂସ୍ଥା ଇଞ୍ଜିନିୟର କରିବେ ଯାଞ୍ଚ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ବିନା ବାଜା ଓ ଶୋଭାଯାତ୍ରାରେ ଚାଲିଛି ବିସର୍ଜନ।